ତୋର ଦେ ମୁଁ ରେ, ତତେ ଦେଖି ମନ ତରି ଯିବି ରେ, ଦେଖିଲେ ମରିଯିବି, ଦେଖିଲେ ମରି।
ଆଜି ଆସନ୍ତୁ ଆମେ ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ରିଲ୍ସ ଭିଡ଼ିଓ ଆମେ ବନେଇବା। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, କ୍ରିଏଟ୍ ନ୍ୟୁ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ, ଏଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ? ତାପରେ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ କ'ଣ କରିବେ ନା, କିଛି ଫଟୋ ଆପଣ 5ରୁ 6ଟି ଫଟୋ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଜଗନ୍ନାଥଙ୍କର 5ରୁ 6ଟି ଫଟୋ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କିଛି ଫଟୋ ପ୍ରଥମେ ସିଲେକ୍ଟ କରିନେଲି। ଏଠି ଫଟୋ କିଛି ସିଲେକ୍ଟ କରିନେଇ ସାରିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ସବୁ ଫଟୋ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିକି ଯେଉଁ ପ୍ୟାନ୍ ଆଣ୍ଡ ଜୁମ୍ ସେକ୍ସନ୍ ଅଛି, ପ୍ୟାନ୍ ଆଣ୍ଡ ଜୁମ୍ ସେକ୍ସନ୍ରେ କ୍ଲିକ୍ କରିକି ଫଟୋଟିକୁ ଆପଣମାନେ ଏମିତି ଜୁମ୍ କରିନେବେ। ଠିକ୍ ଅଛି, ଜୁମ୍ କରିକି ଇଜ୍ ଟୁ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏମିତି ସବୁ ଫଟୋକୁ ନେକ୍ସଟ ଫଟୋରେ ମଧ୍ୟ ପ୍ୟାନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିକି ଫଟୋକୁ ଏମିତି ଜୁମ୍ କରିକି ଏମିତି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଯେମିତି କରିଛି, ଆପଣମାନେ ସେମିତି ସବୁ ଫଟୋକୁ କରିନେବେ। ଠିକ୍ ଅଛି, ଦେଖନ୍ତୁ, ଏମିତି କରିନେବେ। ଦେଖନ୍ତୁ, ଏମିତି ସବୁ ଫଟୋକୁ ଆପଣମାନେ ଜୁମ୍ କରିନେଲେ। ଜୁମ୍ କରିନେଇ ସାରିଲା ପରେ ଆପଣ କ'ଣ କରିବେ? ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିକି କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ କ'ଣ କରିବେ? ଏଇଠି ସବୁ ଇଫେକ୍ଟ ଆପଣମାନେ ସବୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ଇଫେକ୍ଟ ଆପଣମାନେ କେଉଁଠି ଡାଉନଲୋଡ଼୍ କରିବେ ନା, ଦେଖନ୍ତୁ, ତାପରେ କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଯେଉଁ ଲାଷ୍ଟ କୋଣରେ ଦେଖନ୍ତୁ, ଗୋଟେ ଘର ଭଳିଆ ଚିହ୍ନଟ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ଇଣ୍ଟରନେଟ୍ ଅନ୍ କରିକି ଏଠୁ ସବୁ ଏ ଷ୍ଟୋରରୁ ସବୁ ଆସେଟ୍ ଷ୍ଟୋରରୁ ସବୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ତାପରେ ଏଇଠି ମନେ କରାଯାଉ ମୁଁ ଏଇ ମେମୋରିଜ୍ ଅଫ୍ ଫିଲ୍ମର ଗୋଟେ ଇଫେକ୍ଟ ଏଠି ଦେଉଛି ମୁଁ। ଦେଖନ୍ତୁ, ଏମିତିକା ଇଫେକ୍ଟରେ ଏମିତି ହେବ। ଠିକ୍ ଅଛି, ଏଠି ଆପଣ ଯାହା ଟାଇଟେଲ୍ ଲେଖିବା କଥା ଲେଖିବେ। ବହୁତ ସାରା ଏଠି ଇଫେକ୍ଟ ଅଛି। ଆପଣମାନେ ଏଠି ଯେଉଁ ଇଫେକ୍ଟ ଚାହିଁବେ, ସେଇ ଇଫେକ୍ଟ ଆପଣମାନେ ଏଠି ଦେଇପାରିବେ। ଠିକ୍ ଅଛି, ସେଇ ଇଫେକ୍ଟ ଆପଣ ଏଠି ଦେଇଦେଲେ। ମୁଁ ଏଠି ଦେଇଦେଲି ଗୋଟେ ଇଫେକ୍ଟ। ଦେଇସାରିଲା ପରେ ତାପରେ ଆମେ ଏଠି କ'ଣ କରିବା? ତାପରେ ଦେଖନ୍ତୁ, ତାପରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ଦେଖନ୍ତୁ, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଠି ମଧ୍ୟ ସବୁ ଇଫେକ୍ଟ ଆପଣମାନେ ସବୁ ଡାଉନଲୋଡ଼୍ କରିନେବେ। ଏଠି ଆପଣମାନଙ୍କୁ ଯେଉଁ ଇଫେକ୍ଟଟି ଭଲ ଲାଗିବ, ଆପଣମାନେ ଏଠି ସେଇ ଇଫେକ୍ଟ ଏଠି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଯେମିତି ସବୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଯେଉଁ ଇଫେକ୍ଟ ସବୁ ଦେଇଦେଉଛି, ଆପଣମାନେ ସେମିତି ସବୁ ଇଫେକ୍ଟ ସବୁ ଦେଇନେବେ। ଦେଖନ୍ତୁ, ଏଠି ବହୁତ ସାରା ଇଫେକ୍ଟ ଆପଣମାନେ ପାଇବେ। ତାକୁ ସବୁ ଏଇ ଆଉ ଗୋଟେ ଇଫେକ୍ଟ ଦେଖନ୍ତୁ, ଏଇ ଗୋଟେ ଇଫେକ୍ଟ ଦେଖନ୍ତୁ, ଏମିତି ହେବ। ଠିକ୍ ଅଛି, ଏଠି ମୁଁ ସବୁ ପ୍ରକାର ଇଫେକ୍ଟ ଗୋଟେ ଗୋଟେ ଦେଇ ନେଉଛି ଆପଣଙ୍କୁ ନର୍ମାଲ୍ ଦେଖିବା ପାଇଁ। ଆପଣମାନେ ସେମିତିକା ଇଫେକ୍ଟ ସବୁ ଦେଇନେବେ। ଠିକ୍ ଅଛି, ଦେଇଦେଲେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଭିଡ଼ିଓଟିକୁ ପ୍ରଥମେ ଏଠି ସେଭ୍ କରିନେବେ। ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ସେଭ୍ କରିନେଉଛି। ସେଭ୍ କରିନେଲେ। ସେଭ୍ କରିନେଇ ସାରିଲା ପରେ ପୁରା ବ୍ୟାକ୍ କରିଦେବେ। ସମ୍ପୂର୍ଣ୍ଣ ପୁରା ବ୍ୟାକ୍ କରିକି ଆପଣ ଆଉ ଥରେ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ କାଇନ୍ ମାଷ୍ଟରର। ଏଠି ତାପରେ କ'ଣ କରିବେ? କ୍ରିଏଟ୍ ନ୍ୟୁ ଉପରେ ଆଉ ଥରେ କ୍ଲିକ୍ କରିବେ। ତାପରେ ରେସିଓ ମଧ୍ୟ ସେମ୍ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ଏଠି କ୍ରିଏଟ୍ ଅପସନ୍ ଉପରେ ପୁଣି କ୍ଲିକ୍ କରିବେ। ଏଠି କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ନା, ଯେଉଁ ଭିଡ଼ିଓଟିକୁ ଆପଣମାନେ ଏବେ ସେଭ୍ କଲେ, ସେ ଭିଡ଼ିଓଟିକୁ ଆମେ ଏଠି ଆଡ଼୍ କରିନେବା। ଦେଖନ୍ତୁ, ଏଇ ଭିଡ଼ିଓଟାକୁ ଆମେ ଆଡ଼୍ କଲେ। ଏଇ ଭିଡ଼ିଓଟିକୁ ଆମେ ଏବେ ଆଡ଼୍ କରିନେବା। ଆଡ଼୍ କରି ନେଇ ସାରିଲା ପରେ କ'ଣ କରିବା ନା, ଭିଡ଼ିଓକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା। ଦେଖନ୍ତୁ, କଲର୍ ଫିଲ୍ଟର ଉପରେ କ୍ଲିକ୍ କରିବେ। ତାପରେ ଏଠି ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଇ ସାରିଲା ପରେ କ'ଣ କରିବେ? ତାପରେ ଲେୟର୍ ଅପସନ୍ ଉପରେ କ୍ଲିକ୍ କରିବେ। ଲେୟର୍ ଅପସନ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଆପଣଙ୍କୁ ଏଠି ଆଡ଼୍ କରିବାର ଅଛି। ମୁଁ ଦେଖନ୍ତୁ, ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଦେଇଦେଉଛି। ଆପଣମାନେ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଏଠି ଦେଇନେବେ। ଠିକ୍ ଅଛି, ଟେମ୍ପଲେଟ୍ ଭିଡ଼ିଓଟା ଏଠି ମୁଁ ଦେଇନେଉଛି। ଦେଖନ୍ତୁ, ଏକୁ ପୁରା ଏମିତି ଜୁମ୍ କରିବି।
ଟେମ୍ପଲେଟ୍ ଭିଡ଼ିଓଟିକୁ ଜୁମ୍ କରିକି ୟାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିନେଇ ସାରିଲା ପରେ ୟାର ମ୍ୟୁଜିକ୍କୁ ଆମେ ଅଫ୍ କରିନେବା, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ଠିକ୍ ଅଛି, ଦେଖନ୍ତୁ। ତାପରେ ଆପଣ ଏଠି କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍କୁ ଯିବେ। ବ୍ଲେଣ୍ଡିଂ ଅପସନ୍କୁ ଯାଇକି ଏଠି କ'ଣ କରିବେ ନା ସ୍କ୍ରିନ୍ ଅପସନ୍ ଖୋଜିବେ। ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିବେ। ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିକି ତାକୁ ନର୍ମାଲ୍ ଏମିତି ଛାଡ଼ିଦେବେ। ଠିକ୍ ଅଛି। ଯେହେତୁ ଭିଡ଼ିଓଟି ଆମର କେତେ 15 ସେକେଣ୍ଡ 16 ସେକେଣ୍ଡର କରିଛନ୍ତି, ଏ ଇଫେକ୍ଟର ଟାଇମ୍ ଲାଇନ୍ ହେଉଛି କେତେ 10 ସେକେଣ୍ଡ। ୟାକୁ ଆମେ ଆଉ ଗୋଟେ ଡୁପ୍ଲିକେଟ୍ କରିନେବା। ଦେଖନ୍ତୁ, ସେ ଭିଡ଼ିଓ ଉପରେ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ଟେ କରିନେବେ। ଡୁପ୍ଲିକେଟ୍ କରିକି ତାକୁ କ'ଣ କରିବେ, ଡୁପ୍ଲିକେଟ୍କୁ କପି କରିକି ଆଗକୁ ନେଇଯିବେ। ଦବେଇକି ରଖି ହୋଲ୍ଡ କରିକି ତାର ଆଗକୁ ନେଇଯିବେ। ଆଗକୁ ନେଇଗଲା ପରେ ଏଠି ଆମର ସେମ୍ ଇଫେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା ଲେୟର୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଲେୟର୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ରଥଯାତ୍ରାର ଗୋଟେ PNG ଫଟୋଟେ ମୁଁ ଏଠି ଆଡ଼୍ କରିନେଉଛି। ଏହାର PNG photo ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରୁ ତାକୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଚାହିଁଲେ ୟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତାପରେ ଭିଡ଼ିଓଟିକୁ କ'ଣ କରିବା, ଆମେ ଏମିତି ସେଭ୍ କରିନେବା। ଦେଖନ୍ତୁ, ଭିଡ଼ିଓଟି ଆମର ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ତାର ଭିଡ଼ିଓଟିକୁ ଆମେ ପ୍ଲେ କରିକି ଦେଖିବା। ତାପରେ ଆପଣ ଏଠି କ'ଣ କରିବେ, ଅଡ଼ିଓ ସେକ୍ସନକୁ ଯିବେ। ଅଡ଼ିଓ ସେକ୍ସନରେ ଯାଇକି ଏଠି ଅଡ଼ିଓ ଆପଣମାନେ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଭିଡ଼ିଓଟିକୁ ଆମେ ପ୍ଲେ କରିକି ଦେଖିବା। ଦେଖନ୍ତୁ, ଭିଡ଼ିଓଟି ଆମର କେତେ ସୁନ୍ଦର ଲାଗୁଛି। ଯଦି ୟାର କଲର୍କୁ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନ କରିକି ଆପଣ ଯଦି କଲରଫୁଲ୍ ରଖିବା ପାଇଁ ଚାହିଁବେ, ତାହା ମଧ୍ୟ ଆପଣମାନେ ଏଠି କରିକି ଦେଖିପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା କରିବେ। ସେଇଟା କଲର୍ କରିଦେବେ। ଏଇଟାକୁ କ'ଣ କରିବେ ନା ଏକୁ ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଦେଖନ୍ତୁ, ସେଟାକୁ କଲର୍ କରି ଏକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଦେଖନ୍ତୁ, ଇଏ ବି ମଧ୍ୟ ଆହୁରି ମସ୍ତ ଲାଗିବ। ଦେଖନ୍ତୁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।